ପିଲାଙ୍କ_ଚାଉଳ_ବାଟରୁ_ଗାୟବ। ବସ୍ତା_ପିଛା_50_କେଜି ଚାଉଳ, କିନ୍ତୁ ବସ୍ତାରେ ଅଛି 43 କେଜି ଚାଉଳ। ବାକି 7 କେଜି ଚାଉଳ ଗଲା କୁଆଡ଼େ? 350 ବସ୍ତା ଚାଉଳରୁ 7 କେଜି ଲେଖାଏଁ ଗାୟବ। କାଗଜ କଲମରେ 50 କେଜି, କିନ୍ତୁ ବସ୍ତାରେ ରହୁଛି 43 କେଜି କିମ୍ବା 46 କେଜି। ପ୍ରତି ବସ୍ତାରୁ 7 କେଜି ଲେଖାଏଁ ଚାଉଳ ଗାୟବ କରି ପାଖାପାଖି 14 କ୍ବିଣ୍ଟାଲ ଚାଉଳ କୁଆଡ଼େ ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। କିଏ ସେହି ବ୍ୟକ୍ତି ପିଲାଙ୍କ ଚାଉଳରେ ଭାଗ ବସାଉଛି? ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଗୋଧିମରା ଗୋଦାମ ଘରୁ ଆସିଛି ଦୁର୍ନୀତିର ଗନ୍ଧ। ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସରକାର ଚାଉଳ ଯୋଗାଉଥିବା ବେଳେ ବାଟରୁ ବସ୍ତାରୁ ଚାଉଳ କୁଆଡ଼େ ଗାୟବ ହୋଇଯାଉଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ତେଜିବାରେ ଲାଗିଲାଣି। ବିଓଙ୍କ ନେତୃତ୍ୱରେ ଚାଉଳ ଗୋଦାମ ଘରକୁ ଆସୁଥାଏ। ଏପଟେ ବିଓ ମହାଶୟ କହୁଛନ୍ତି ଏ ସମ୍ପର୍କରେ କିଛି ଜାଣିନାହାନ୍ତି।
ସେ ଯେଟାକ ଚାଉଳଟା ଆସୁଛି ଆମ ପାଖକୁ, ଆମେ ତାକୁ ୟୁନିଟ୍ ହିସାବରେ ଆମେ ରଖୁଛୁ, ବସ୍ତା ହିସାବରେ। ୱେବିଲ୍ର ୟୁନିଟ୍ ଅନୁସାରେ ସେ ତାଙ୍କର କଷ୍ଟ ମାନେ ଓଜନଟାକୁ ସେ ଦେଉଛନ୍ତି। କିନ୍ତୁ ଆମେ ଯେତେବେଳେ ସ୍କୁଲ ପଏଣ୍ଟକୁ ଦେଉଛୁ, ଆମେ ନିର୍ଦ୍ଦେଶ ଦେଇଛୁ ଡିଷ୍ଟ୍ରିବ୍ୟୁଟରକୁ ଯେ ସିଏ ସ୍କୁଲ ପଏଣ୍ଟର ଓଜନ କରିକି ଚାଉଳ ଦେବ। ସର୍ଟଫଲ୍ ଯେଟାକ ହେଲା, ଫର୍ଦର ଆମେ ରିକ୍ୱାରମେଣ୍ଟ ଇଏ କରିବୁ। ସେଇ ରିକ୍ୱାରମେଣ୍ଟଟାକୁ ମିଟ୍ କଲେ ଆମେ ଲାଷ୍ଟ ମାନେ ଯେଉଁ କ୍ଲଷ୍ଟର ଗୋଟେ ରହିଗଲା କି କେଉଁ ଏରିଆ ଗୋଟେ ରହିଗଲା, ସେଇ ଏରିଆରେ ଆମେ ଚାଉଳ ତାଙ୍କୁ ଇଏ କରୁଛୁ। ଚାଉଳ ସ୍କୁଲ ପଏଣ୍ଟର ଠିକ୍ ଭାବରେ ଚାଉଳ ଆମେ ଦେଉଛୁ। 350 ଟାକ ଆପଣଙ୍କର ତା'ର ଏଟା ଯଦି 50 କେଜି ହିସାବରେ ହୁଏ, ତା'ର ଅଧାଟା ହେବ 175 କ୍ବିଣ୍ଟାଲ। ବସ୍ତାଟାକୁ ଆମେ ରଖୁଛୁ, ଆମେ ୟୁନିଟ୍ଟାକୁ ରଖୁଛୁ, ତାଙ୍କ ୟୁନିଟ୍ ସହିତ ତାଙ୍କର ଓଜନ। ଆମ ପାଖରେ ଓଜନ ଇଏ ନାହିଁ। ଯେଟା କହୁଛନ୍ତି ଆପଣ କଣ୍ଟା ବିଲ୍ କଥା କହୁଛନ୍ତି, କଣ୍ଟା ବିଲ୍ ମାନେ ମୁଁ ଲିଷ୍ଟ କନସର୍ନ, କଣ୍ଟା ବିଲ୍ କ'ଣ ଜିନିଷ ମୁଁ ଜାଣିନାହିଁ। ଯେ ମୁଁ ୟୁନିଟ୍ ହିସାବରେ ତାକୁ ରଖୁଛି ଏବଂ ସିଏ ଯେଉଁ we bill ଦେଉଛନ୍ତି, ଯେଉଁ ମାନେ ୱେଟେଜ୍ଟାକ, ସେ ୱେଟେଜ୍ଟାକ ମିଟ୍ କରୁନାହିଁ।
ଓଜନ ହୁଏ, ଓଜନ ହେଇକି ସେମାନେ ଯେତିକି ହେଲା ତାପରେ ଆମକୁ ୱେବିଲ୍ ଦେଇକି ପଠାନ୍ତି।
କେଉଁଠି ସେଇଟା ତାଙ୍କ କଣ୍ଟାରେ ସେମାନେ ଓଜନ କରିକି ଦେଉଛନ୍ତି।
ଆଜ୍ଞା।
ବୁରାର ଓଜନ ହୁଏ, କଣ୍ଟା ବିଲ୍
କଣ୍ଟା ଯେଉଁ ଆମର ଯେଉଁଟା କଣ୍ଟାରେ ଓଜନ ହୁଏ ଗାଡ଼ି ସହ,
ହୁଁ।
ସେଟା ତ ଓଜନ
ସେଇଟା ଓଜନ ହୁଏନି।
ହଁ, ସେଇଟା ହେଲା।
କୋଉଠି ହେଲା?
କେଉଁଠି ହେଲା?
ସେଠି ତାଙ୍କର ଅଛି।
ବିଲ୍ କାହିଁ?
ବିଲ୍ କାହିଁ?
ବିଲ୍ ନାହିଁ, ସେ we bill ଦେଉଛନ୍ତି।
କି କଥା କହୁଛନ୍ତି ଆପଣ?
କଣ୍ଟା ବିଲ୍ ସାର୍ କେହି ଦିଅନ୍ତିନି, we bill ଦିଅନ୍ତି। ନାଇଁ, ବାଟ ମରଣା କିଛି ହେଉନି।
ଆପଣ ନେଇଯାଉଛନ୍ତି ବାଟ।
ଚାଉଳ ବାଟମାରଣା ପଛରେ କିଏ? କାହିଁକି ପିଲାଙ୍କ ଖାଇବାରେ ଭାଗ ବସାଉଛନ୍ତି? ଏ ଘଟଣା କ'ଣ ସ୍ଥାନୀୟ ବ୍ଲକ ପ୍ରଶାସନ କାନରେ ପଡୁନି ନା ବ୍ଲକ ପ୍ରଶାସନ ଜାଣତରେ ଚାଲିଛି ଦୁର୍ନୀତି, ଯାହାକୁ ନେଇ ବିବାଦ ତେଜିବାରେ ଲାଗିଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।